ପୂଜ୍ୟ ଦର୍ଶକ ବନ୍ଧୁ ଘେନ ମୋ ପ୍ରଣାମ। ନାମ ନିରଞ୍ଜନ ସାହୁ, ଗ୍ରାମ ଓଡ଼ଗାଁ। ପ୍ରଭାତୀ ମହାପାତ୍ରଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁହିଁ ଭରସା ପ୍ରଭାକୁ। କବିତା ସ୍ନାନ ପୂର୍ଣ୍ଣିମା କରୁଛି ପଠନ, ତ୍ରୁଟି ଥିଲେ କ୍ଷମା ଦେବେ ଏହି ନିବେଦନ। ମୋର କବିତାର ଶୀର୍ଷକ ସ୍ନାନ ପୂର୍ଣ୍ଣିମା। ପୁଣ୍ୟପୀଠ ନୀଳାଚଳ ଜଗତେ ପଡ଼େ ଚହଳ, ପବିତ୍ର ଏ ଶଙ୍ଖ କ୍ଷେତ୍ର ନୀଳକନ୍ଦର। ବିଜେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀ ସହିତ କରିଥାନ୍ତି ବଡ଼ ଦାଣ୍ଡେ ଲୀଳା ଅପାର। ଅପୂର୍ବ ଶୋଭା ତୁମର 12 ମାସେ 13 ଯାତ୍ରା ଭକ୍ତ ବିଭୋର। ତା ମଧ୍ୟରେ ସ୍ନାନ ଜାତ ବିଚିତ୍ର ପ୍ରଭୁ ଲୀଳାତ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାହା ହୁଏ ପାଳିତ। ବରଷକେ ଏକ ଦିନ ଭ୍ରାତା ଭଗ୍ନୀ ଜଳେ ସ୍ନାନ କରନ୍ତି ମିଳିତ ହୋଇ ସ୍ନାନ ମଣ୍ଡପେ। ଅନ୍ୟ ଦିନେ ମନ୍ତର ସ୍ନାନ ମହାପ୍ରଭୁଙ୍କର ଆଜି ଜନ୍ମଦିନ। ପ୍ରଭୁଙ୍କର ଆଦ୍ୟ ଲୀଳା ଭକ୍ତ ହୋଇ ଯାଏ ଭୋଳା, ଶାସ୍ତ୍ରୀୟ ରୀତିର ଭିତ୍ତିଭୂମି ଅଟଇ। ଦାରୁ ବ୍ରହ୍ମ ହେବା ପରେ ଏକ ଶୁଭ ମୁହୂର୍ତ୍ତରେ କରାଇଲେ ଇନ୍ଦ୍ରଦ୍ୟୁମ୍ନ ଜଳରେ ସ୍ନାନ। କିମ୍ବଦନ୍ତୀ ଅଛି ଲିହି ସେହି ଦିନୁ ସ୍ନାନ ଯାତ୍ରା ପାଳନ ହୋଇ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଅପରାହ୍ନ ହେଲେ ଆସି ଶୁଭ ଲଗ୍ନରେ ସ୍ନାନ ବିଧି ଆରମ୍ଭ। ଦେବଯାନ ମାରଗରୁ ପ୍ରସିଦ୍ଧ ସୁନାକୂଅରୁ ଅଣାଯାଏ 108 କଳସୀ ଜଳ। ପରଦିନ ପାଇଁ ଠୁଳ ଏହିପରି ଲାଗିଥାଏ ପ୍ରଭୁଙ୍କ ଖେଳ। ପହଣ୍ଡି ପାଇଁ ପ୍ରସ୍ତୁତ ଚାରମାଳ ସୁସଜ୍ଜିତ ରତ୍ନ ସିଂହାସନ ପରେ ମଙ୍ଗଳାର୍ପଣ। ପହଣ୍ଡି ଆରମ୍ଭ ହୁଏ ଧାଡ଼ି ପହଣ୍ଡିରେ ଯାଏ, ସାତ ପାହାଚରେ ଟାହିଆ ଲାଗି ହୁଅଇ। ଏହିପରି ପହଣ୍ଡି ହୁଏ ପ୍ରଭୁମାନେ ବିଜେ ସ୍ନାନ ମଣ୍ଡପ ଯାଏ। ଚତୁର୍ଦ୍ଧାମୂରତି ସଙ୍ଗେ ମଦନ ମୋହନ ବିଜେ, ବେଦଧ୍ୱନିରେ କମ୍ପିତ ସାରା ଅଞ୍ଚଳ। ମହୌଷଧି ମିଶ୍ରଣରେ ଅଭିମନ୍ତ୍ରିତ ଜଳରେ ସ୍ନାନ କରନ୍ତି ପ୍ରଭୁ ଆନନ୍ଦ ଭରେ। 108 କଳସୀ ଜଳେ ସରାଗରେ ଜଳ ସ୍ନାନ ବର୍ଷକୁ ଥରେ। ଏ ପ୍ରତ୍ୟକ୍ଷ ଅବକାଶ ପୁରୀର ମଠ ବିଶେଷ, ବଢ଼ାଇଥାନ୍ତି ଯେ ସହଯୋଗର ହାତ। ପ୍ରଭୁ ଗଜାନନ ବେଶ ଦେଖି ଭକ୍ତ ହୁଏ ତୋଷ, ପତିତ ପାବନ ଲୀଳା ଏହା ବୋଲାଇ। ପରେ ହୁଏ ଗୋଟି ପହଣ୍ଡି ମନ୍ଦିରକୁ ମହାପ୍ରଭୁ ବିଜେ କରନ୍ତି। ଅଣସର ମଣ୍ଡପରେ ପ୍ରଭୁ ପୀଡ଼ିତ ଜ୍ୱରରେ ପଟମୂର୍ତ୍ତି ସ୍ଥାପନା ଯେ ହୁଏ ସମ୍ପନ୍ନ। ଆଷାଢ଼ ମାସର ଜାଣ ପ୍ରଥମ 15 ଦିନ ରହିଥାନ୍ତି ମହାପ୍ରଭୁ ଅନବସରେ। ପଟଦିଅଁ ପ୍ରଭୁ ପୂଜିତ ଦର୍ଶନେ ତୋଷ ହୁଏ ଭକତ ଚିତ। ଏହି ଯେ 15 ଦିନ ଅଲାରନାଥ ଦର୍ଶନ କରିଲେ ବହୁତ ପୁଣ୍ୟ ମିଳେ ଅବଶ୍ୟ।
ପ୍ରଭୁ ଦଶମୂଳ ଖାଇ ସୁସ୍ଥ ନିରୋଗ ଯେ ହୋଇ, ଭକ୍ତ ଦର୍ଶନ କରଇ ନେତ୍ରୋତ୍ସବରେ। ନବଯୌବନ ଏ ବେଶ ଦର୍ଶନ କରି ଭକ୍ତ ହୁଏ ଉଲ୍ଲାସ। ସ୍ନାନ ଯାତ୍ରାର ମହତ୍ଵ ଭକ୍ତ ଜାଣେ ନାହିଁ ତତ୍ତ୍ୱ, ମହାପ୍ରଭୁଙ୍କ ମହିମା ନାହିଁ ଟି ଅନ୍ତ। ଦେବସ୍ନାନ ଯାତ୍ରା ଦେଖି ଭକ୍ତ ମନ ଯାଏ ଲାଖି, ଜୀବନର ସର୍ବ ପାପ ହୁଏ ଖଣ୍ଡନ। ବିଭୁପାଦେ କୋଟି ଜୁହାର, ପ୍ରାଣୀଙ୍କର ଦୁଃଖ କଷ୍ଟ କର ହେ ଦୂର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।